ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ସୃଷ୍ଟି ହୋଇଛି ନାହିଁ ନଥିବା ସ୍ଥିତି। ମାତ୍ରାଧିକ ବିକ୍ଷୋଭ ହିଂସାରୁ କେଉଁଠି ସାଂସଦ ପ୍ରାଣ ହରାଇଲେଣି ତ ପୁଣି କେଉଁଠି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲଗାଇଲେଣି ନିଆଁ। ଶତ ଚେଷ୍ଟା ପରେ ବି ସ୍ଥିତିରେ ଆସୁନାହିଁ ସୁଧାର। ବରଂ ଦିନକୁ ଦିନ ସରକାର ବିରୋଧୀ ବିକ୍ଷୋଭ ଅଧିକ ହିଂସାର ରୂପ ନେଇଛି। ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷଙ୍କ ଇସ୍ତଫା ପରେ ମଧ୍ୟ ଲୋକଙ୍କର କ୍ରୋଧ କମିନାହିଁ। ଉତ୍ତ୍ୟକ୍ତ ଲୋକେ ମହିନ୍ଦା ରାଜପକ୍ଷଙ୍କ ପୈତୃକ ଘରେ ନିଆଁ ଲଗାଇ ଦେଇଛନ୍ତି। ସୋମବାର ଦେଶର ବିଭିନ୍ନ ସ୍ଥାନରେ ଶାସକ ଦଳର ସମର୍ଥକ ଓ ବିକ୍ଷୋଭକାରୀ ମଧ୍ୟରେ ଘଟିଥିବା ସଂଘର୍ଷରେ ଜଣେ ସାଂସଦଙ୍କ ସହ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଗୃହ ଅଗ୍ନିକାଣ୍ଡର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥିତି ସୁଧାର ଆସିବା ପାଇଁ ତୁହାକୁ ତୁହା ଜରୁରୀ ବୈଠକ ଡକାଯାଉଥିଲେ ବି ସମସ୍ୟାର ସମାଧାନ ନେଇ ନିଷ୍କର୍ଷ ବାହାରି ପାରୁନାହିଁ। Bureau report, mobile news 24/7।